ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳେ ଗୋଟେ ପକୋଡ଼ି କରିବା। ଆଜି ଟିକେ ନାକୁ ଭାରି ଇଚ୍ଛା ହେଲା, ଟିକେ ନାକୁ ପକୋଡ଼ି କରିବା। ଆଉ ସନ୍ଧ୍ୟାବେଳେ ଟିକେ ପରିବା କାଟି ଦେଇଛି। ସନ୍ଧ୍ୟାବେଳେ ସବୁ ପ୍ରକାର ପରିବା କାଟି ଦେଇଛି, ଆଳୁ, ଗାଜର ଟିକେ ନାକୁ, ଆଉ କ୍ୟାପ୍ସିକମ୍ ହେରିକା, ଅଦା କଟା, ଅଦା ଚାଞ୍ଚିକିରି ସବୁ କଟରରେ ସବୁ ଗୁଣ୍ଡ ଗୁଣ୍ଡ କରିକି ପକାଇ ଦେଇଛି। ଆଉ କଞ୍ଚା ଲଙ୍କା ତ ଏଠି ଧରିଛି, କାରଣ ପିଲାମାନେ ପକୋଡ଼ି ଖାଇଲେ ଗୋଟେ ମାନେ ପିଲାମାନେ ପକୋଡ଼ି ଖାଇଲା ବେଳେ ରାଗ ଲାଗିବ, କଞ୍ଚା ଲଙ୍କା ତାଙ୍କ ପାଖରେ ପଳେଇବ ଯଦି ନା ସେ ଖାଇପାରିବେନି। ତେଣୁକରି ମୁଁ ରଖିଛି ପିଲାଙ୍କ ପାଇଁ ଅଲଗା ଛାଣିବି, ତାପରେ କଞ୍ଚା ଲଙ୍କା ଗୋଟେ ଅଲଗା କରିକି ଖାଇବି। ଆଉ ମୋତେ ଟିକେ ପକୋଡ଼ିରେ କଞ୍ଚା ଲଙ୍କା ବହୁତ ଭଲ ଲାଗେ। ଆଉ ପକୋଡ଼ି କରିବା କେମିତି କ'ଣ କରୁଛି ଦେଖିବା। ମାନେ ବେସନ ପକାଇଦେବା। ବେସନ ପକାଇଦେଲି, ଆଉ କର୍ଣ୍ଣଫ୍ଲାୱାର ଟିକେ ପକାଇଦେବା, କ୍ରିସ୍ପି ଲାଗିବ ଟିକେ ନାକୁ। ଆଉ ସବୁ ପରିବାକୁ ଦେଖିକି ଲୁଣ ଟିକେ ପକାଇଦେବା। ଆଉ ଟିକେ ହଳଦୀ ପକାଇଦେବା, ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଏବେ ଭଲ କରି ସବୁ ଗୋଳା ଗୋଳି କରିଦେବା। ଏବେ ଦେଖିନିଅନ୍ତୁ, ସବୁ ପ୍ରକାର ପରିବା ପକାଇ ଦେଇଛି। ଆଉ ପକୋଡ଼ି ପାଇଁକି ଗୋଳିଆ ଗୋଳି କରିଦେବା। ନିଅନ୍ତୁ କେମିତି ପକୋଡ଼ି ପାଇଁ ସବୁ ଗୋଳିଆ ଗୋଳି କରିଦେଲି, ବଢ଼ିଆ କରି ଗୋଳେଇ ଦେଲି। ଆଉ ଏଠି ତେଲ କରେଇ ମଧ୍ୟ ତାତିଗଲାଣି, ଦେଖିବା। ଆଉ ଟିକିଏ ନାକୁ ଭଲ କରି ତାତିବ। ତେଲ ତାତିଗଲାଣି, ଏବେ ପକୋଡ଼ି ପକାଇଦେବା ଟିକେ ନାକୁ। ଦେଖେଇ ନିଅନ୍ତୁ କେମିତି ପକୋଡ଼ି ପକାଉଛି। ଏବେ ଦେଖିନିଅନ୍ତୁ କେମିତି ପକୋଡ଼ି ମୁଁ ପକେଇଛି। ଆଜି ଗୋଟେ ସନ୍ଧ୍ୟାବେଳେ ଗୋଟେ ସ୍ନାକ୍ସ ଆଇଟମ୍ ପକୋଡ଼ି ହେଉଛି। ଏବେ ଦେଖିବା କେମିତି ପକୋଡ଼ି। ଆଜି ବର୍ଷା ଟିକେ ଟିକେ ହେଉଛି, ବର୍ଷା ପାଗକୁ ଟିକେ ଟିକେ ପକୋଡ଼ି ଆଜି ଟିକେ ଖାଇଦେବା ସନ୍ଧ୍ୟାବେଳେ ସମସ୍ତେ ଟିକେ ଟିକେ। ଏବେ ଦେଖିନିଅନ୍ତୁ କେମିତି ପକୋଡ଼ି ହେଉଛି। ଏବେ ଏତକ ପକୋଡ଼ି ପାଇଁକା ଗୋଳିଆ ହେଇକି ଥୁଆ ହେଇଛି, ଏତକ ଛଣା ହେଉଛି। ଆଜି ଟିକେ କ୍ରିସ୍ପି ପକୋଡ଼ି କରିଛି। ଏବେ ଦେଖିନିଅନ୍ତୁ କ୍ରିସ୍ପି ପକୋଡ଼ିଟା କେମିତି ହେଲାଣି। ଆଉ ଟିକିଏ ବ୍ରାଉନ୍ କଲର୍ ହେଇଗଲେ କାଢ଼ିଦେବା। ଆଉ ମୁଁ ଯୋଡ଼େ କଞ୍ଚା ଲଙ୍କା ରଖିଛି, ସେ କଞ୍ଚା ଲଙ୍କା ଦୁଇଟା ଯାକ ପକେଇକିରି ମୁଁ ପଛରେ କରିକିରି ଖାଇବି। ଆଗ ପିଲାଙ୍କ ପାଇଁ କାଢ଼ିଦିଏ। ଏବେ ତ ପକୋଡ଼ି ମୋର ସବୁ ଛଣା ହେଇଗଲାଣି, ଗୋଟେ ଥର ପୁରା ଛାଣି ସାରିଲାଣି। ବଢ଼ିଆ କ୍ରିସ୍ପି ପକୋଡ଼ି କରିଛି ଏଠି, ଆଉ ଗୋଟେ ଥର ପଡ଼ିଛି।
ଏବେ ଦେଖି ନିଅନ୍ତୁ କେମିତି ପକୁଡ଼ି କରିଛି। ଏଠି ପଡ଼ିଛି କଡ଼େଇରେ, ଆଉ ବାକି ଅଳ୍ପ ଅଛି, ଆଉ କରିଦେଲେ ସବୁ କରିସାରିଲା ପରେ ଖାଇବା। ଏବେ ତ ଛାଣିଦେବା ପକୋଡ଼ି। ଏବେ ତ ସବୁ ପକୋଡ଼ି ସରିଲେ ପୁଣି ଦେଖା ହେବି, କଥା ହେବି। ଏବେ ଏତକ ପକୋଡ଼ି ସବୁ ରେଡ଼ି ହେଇଗଲା।